ଆଜି ସକାଳର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କର ଭଲ ପାଇବା ଦେବେ, ନିଶ୍ଚୟ ଲାଇକ୍ ରଖିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍କୁ ଦବାଇ ରଖିବେ। ଆଜି ସକାଳରେ ଅଛି ଦେଶ ବିଦେଶର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ସରକାରଙ୍କର ବହୁତ ବଡ଼ ଘୋଷଣା ରହିଛି। ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା, ଓଡ଼ିଶାର ପାଣିପାଗ ହାଲଚାଲ କ'ଣ ଅଛି, ପିଆଜ ପରେ ଏବେ ପୁଣି ଡାଲି ଦର ମହଙ୍ଗା ହେବାକୁ ଯାଉଛି। ସମସ୍ତ ସ୍କୁଲ ପିଲାମାନଙ୍କ ପାଇଁ ବଡ଼ ଖବର ଅଛି। ସୋମବାରଠାରୁ ସ୍କୁଲ ଖୋଲୁଛି, ତାପରେ ବଡ଼ ଖବର ଅଛି। ତାହା ସହିତ ଚାକିରି ଖୋଜୁଥିବା ପିଲାମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ଯାହାକି 5000 ଚାକିରି ବର୍ତ୍ତମାନ ଆସିଛି। ତ ବର୍ତ୍ତମାନ କେଉଁ ଚାକିରି ଆସିଛି, କେଉଁମାନେ ଆପ୍ଲାଏ କରିବେ, କେଉଁଠି, ସେ ବାବଦରେ ଇନଫର୍ମେସନ୍ ରହିଛି। ତାହା ସହିତ ସମସ୍ତ ରାସନ କାର୍ଡ଼ଧାରୀମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। କାଳିଆ ହିତାଧିକାରୀମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ଖୁସି ଖବର ଅଛି। ସମସ୍ତ ଶ୍ରମିକଙ୍କୁ ନେଇ ପାଠ ପଢ଼ୁଥିବା ପିଲାମାନଙ୍କ ପାଇଁ ଆଜି ସକାଳର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆପଣଙ୍କ ଜିଲ୍ଲାର ଖବର ପାଇବା ସହିତ ଦେଶ ବିଦେଶର ଖବର ଅଛି। ନିଶ୍ଚୟ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ନିଶ୍ଚୟ ଭାବେ ଲାଇକ୍ ରଖିବେ। ସମ୍ପୂର୍ଣ୍ଣ ଖବର ନଜର ପକାଇବା। ଆଜି ସକାଳର ପ୍ରଥମ ଖବର, କଟକରେ ଦୁର୍ଗା ପୂଜା ପାଇଁ ମୂର୍ତ୍ତି ଉଚ୍ଚତା କୌଣସି ବାଧ୍ୟକ ହେବ ନାହିଁ। ପୂଜା କମିଟି ଗୁଡ଼ିକ କେତେ ଉଚ୍ଚତାର ମୂର୍ତ୍ତି ନିର୍ମାଣ କରିଛନ୍ତି, ସେ ସମ୍ପର୍କରେ ଡିସିପିଙ୍କୁ ଅବଗତ କରାଇବେ। ଡିସିପି ଏହାର ତଦନ୍ତ କରାଇବା ପରେ ପୁଲିସ କମିଶନର ପୂଜା କରିବାକୁ ଅନୁମତି ଦେବେ। ଆଜି ଦୁର୍ଗା ପୂଜା ମାମଲାରେ ଶୁଣାଣି କରି ଏହା କହିଛନ୍ତି ମୁଖ୍ୟ ବିଚାରପତି ଖଣ୍ଡପୀଠ। ମୂର୍ତ୍ତି ଉଚ୍ଚତା ବ୍ୟତୀତ ଗତ 10 ତାରିଖରେ ରାଜ୍ୟ ସରକାର ଜାରି କରିଥିବା ଗାଇଡ଼ଲାଇନ୍ସ ଅପରିବର୍ତ୍ତିତ ରହିଛି, ଯାହାକି କଟକରେ ଦୁର୍ଗାପୂଜା ପାଇଁ ମୂର୍ତ୍ତିର ଉଚ୍ଚତା କୌଣସି ବାଧ୍ୟକ ହେବ ନାହିଁ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦେଶରେ ନୋଭେଲ କରୋନା ଭାଇରସ ବା କୋଭିଡ-19 ରୋଗୀଙ୍କ ଚିକିତ୍ସା କ୍ଷେତ୍ରରେ ଫଳପ୍ରଦ ସାବ୍ୟସ୍ତ ହୋଇଥିବା ରେମଡେସିଭିର ଏବଂ ଫାଭିପିରାଭିର ଔଷଧର ବ୍ୟବହାର ଅନୁମତି ଏବଂ ଏହାକୁ ନେଇ କୌଣସି ପ୍ରକାର ଦ୍ୱନ୍ଦ୍ୱ ରହିବା ଉଚିତ ନୁହେଁ ବୋଲି ଦେଶର ଶୀର୍ଷ ଅଦାଲତ ସୁପ୍ରିମକୋର୍ଟ ଆଜି ସ୍ପଷ୍ଟ କରିଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି ଯେ ରେମଡେସିଭିର ଏବଂ ଫାଭିପିରାଭିରକୁ କୋଭିଡ-19ର ଚିକିତ୍ସା ପାଇଁ ଜୀବନରକ୍ଷା ଔଷଧ ଭାବରେ ବ୍ୟବହାର କରିବାକୁ କେନ୍ଦ୍ର ସରକାର ଅନୁମତି କରିଛନ୍ତି। ଏହି ଔଷଧ ମଧ୍ୟ ଫଳପ୍ରଦ ସାବ୍ୟସ୍ତ ହୋଇଛି। ତେଣୁ ଏହାକୁ ନେଇ ସାଧାରଣରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ରହିବା ଅନୁଚିତ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ରୀୟ ଟିମ୍ ଭଦ୍ରକ ଜିଲ୍ଲା ଗସ୍ତ କରି ବିଭିନ୍ନ ବନ୍ୟାଞ୍ଚଳ ବୁଲିବା ସହ ଚାଷୀଙ୍କ ସହ ମଧ୍ୟ କଥା ହୋଇଛନ୍ତି। ଏହି ଟିମ୍ ସହ ଜିଲ୍ଲାପାଳ ଓ ଅନ୍ୟ ବରିଷ୍ଠ ଅଧିକାରୀ ମଧ୍ୟ ବନ୍ୟାଞ୍ଚଳ ପରିଦର୍ଶନ କରିଥିଲେ। ବନ୍ୟାଞ୍ଚଳ ବୁଲିଲେ, ଚାଷୀ ଓ ବନ୍ୟା ବିପନ୍ନଙ୍କ ସହ କଥା ହୋଇଥିଲେ କେନ୍ଦ୍ରୀୟ ଟିମ୍। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ କୋଠାର, ବୟାଙ୍ଗଡିହ ଏବଂ ଛନ୍ଦାସାହି, ଲଞ୍ଚରୀ ଆଦି ଅଞ୍ଚଳରେ ବୁଲିଛନ୍ତି ଏହି ଟିମ୍। ଟିମ୍ ସହ ଭଦ୍ରକ ଜିଲ୍ଲାପାଳ ଓ ଜିଲ୍ଲାର ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ବନ୍ୟାଞ୍ଚଳର କ୍ଷୟକ୍ଷତି ମଧ୍ୟ ଏହି ଟିମ୍ ବୁଲି ଦେଖିଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଅପେକ୍ଷାର ଅନ୍ତ ଘଟିଲା। ସୋମବାର ଦିନଠାରୁ ସ୍କୁଲ କଲେଜ ଖୋଲୁଛି। କରୋନା ମହାମାରୀ ଯୋଗୁଁ ଗତ କିଛି ମାସ ହେଲା ସ୍କୁଲ କଲେଜ ବନ୍ଦ ରହିଥିଲା। ସରକାର ଲଗାତାର ସ୍କୁଲ କଲେଜ ଖୋଲିବା ଉପରେ ବିଚାର କରିଛନ୍ତି। ସେପ୍ଟେମ୍ବର 21 ତାରିଖରୁ ସ୍କୁଲ କଲେଜ ଖୋଲିବା ପାଇଁ ବର୍ତ୍ତମାନ ସରକାର ନିଷ୍ପତ୍ତି ନେଇସାରିଛନ୍ତି। ଏହି ସୋମବାର ଦିନଠାରୁ ଯାହାକି ନବମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ଖୋଲିବା ପାଇଁ ସରକାର ଅନୁମତି ଦେଇଛନ୍ତି। ତ ଏଥିପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ଜାରି ହୋଇଥିବା ଗାଇଡ଼ଲାଇନ୍ସ ପାଳନ କରିବାକୁ ହେବ। କେନ୍ଦ୍ର ସରକାରଙ୍କ ଦ୍ୱାରା ଗାଇଡ଼ଲାଇନ୍ସ ଅନୁଯାୟୀ ଥରକେ 50% ଶିକ୍ଷକ ତଥା ଅଣଶିକ୍ଷା କର୍ମଚାରୀ ଆସିପାରିବେ। ତାହା ସହିତ ସ୍କୁଲରେ ଥର୍ମାଲ ସ୍କାନିଂ, ପଲ୍ସ ଅକ୍ସିମିଟର ଉପଲବ୍ଧ କରିବାକୁ ହେବ। ସ୍କୁଲକୁ ପ୍ରବେଶ କରିବା ପୂର୍ବରୁ ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କୁ ଥର୍ମାଲ ସ୍କାନିଂ କରିବାକୁ ହେବ। ଏହାଛଡ଼ା ହାତ ସାନିଟାଇଜ୍ କରିବାକୁ ହେବ। ଶିକ୍ଷକ, ଅନ୍ୟ କର୍ମଚାରୀଙ୍କୁ ଫେସ୍ ମାସ୍କ ଏବଂ ସାନିଟାଇଜ୍ ସ୍କୁଲ ତରଫରୁ ଦେବାକୁ ହେବ। ସେହିପରି ସ୍କୁଲ ଖୋଲିବା ପୂର୍ବରୁ ପୁରା ସ୍କୁଲକୁ ସାନିଟାଇଜ୍ କରିବାକୁ ହେବ ବୋଲି ସୂଚନା ମିଳିଛି, ଯାହାକି ଏହି ସୋମବାରଠାରୁ ଖୋଲୁଛି ନବମରୁ ଦ୍ୱାଦଶ, ମାନେ ସ୍କୁଲ କଲେଜ ଖୋଲିବାକୁ ଯାଉଛି। ପରବର୍ତ୍ତୀ ଖବର, ଭାରତକୁ ଆସିବ ବିଶ୍ୱର ପ୍ରଥମ କରୋନା ଟୀକା। ରୁଷ ଏହି ଟୀକା ଭାରତକୁ ଯୋଗାଇ ଦେବ। ଭାରତର ଫାର୍ମାସ୍ୟୁଟିକାଲ କମ୍ପାନୀ ଡକ୍ଟର ରେଡ୍ଡିଙ୍କୁ ସରକାର ସ୍ପୁଟନିକ୍ ଭିର ଟୀକାର 10 କୋଟି ଡୋଜ୍ ଯୋଗାଇ ଦେବ। ତେବେ ଏଥିପାଇଁ ବିଶେଷଜ୍ଞ କମିଟିର ଅନୁମତି ଆବଶ୍ୟକ। ଯଦି ସବୁକିଛି ଠିକ୍ ରହେ, ତେବେ ଚଳିତ ବର୍ଷ ଶେଷ ସୁଦ୍ଧା ଭାରତକୁ ଆସିବ ଯାହାକି ବିଶ୍ୱର ପ୍ରଥମ କରୋନା ଟୀକା, ଯାହାକି 10 କୋଟି ଡୋଜ୍ ଆସିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର।
ଦେଶରେ କୋଭିଡ ଆରୋଗ୍ୟ ହାର 78.53 ପ୍ରତିଶତକୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟା ମଧ୍ୟରେ ରେକର୍ଡ ସଂଖ୍ୟକ 82,961 ଜଣ କରୋନା ସଂକ୍ରମିତ ବ୍ୟକ୍ତି ଦେଶରେ ଆରୋଗ୍ୟ ଲାଭ କରିଛନ୍ତି। ଫଳରେ ଦେଶରେ ଆରୋଗ୍ୟ ଲୋକଙ୍କ ସଂଖ୍ୟା ପହଞ୍ଚିଲା 39,42,360ରେ ପହଞ୍ଚି, ଯାହାକି ବର୍ତ୍ତମାନ ସଂକ୍ରମିତମାନଙ୍କ ସଂଖ୍ୟା କ୍ରମାଗତ ଭାବେ ହ୍ରାସ ପାଇବାରେ ଲାଗିଛି ଓ ମୋଟ ସଂକ୍ରମଣର ଏହା 19.84% ରହିଛି ବୋଲି ସୂଚନା ମିଳିଛି। ଯାହାକି 24 ଘଣ୍ଟା ମଧ୍ୟରେ ଦେଶରେ 82,961 ଜଣ କରୋନା ସଂକ୍ରମିତ ବ୍ୟକ୍ତି ଦେଶରେ ଆରୋଗ୍ୟ ଲାଭ କରିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 29 ତାରିଖରୁ ଓଡ଼ିଶା ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହେଉଥିବା ବେଳେ ତାହା ପୂର୍ବରୁ ସବୁ ବିଧାୟକ କରୋନା ପରୀକ୍ଷା କରିବାକୁ ନିଷ୍ପତ୍ତି ନିଆଯାଇଛି। ଏ ସମ୍ପର୍କରେ ବିଏମ୍ସି ଓ କ୍ୟାପିଟାଲ ହସ୍ପିଟାଲର କର୍ତ୍ତୃପକ୍ଷ, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପତ୍ର ଲେଖାଯାଇଛି। ମିଳିଥିବା ସୂଚନା ଅନୁସାରେ ଆସନ୍ତା 27, 28 ତାରିଖରେ ବିଧାନସଭା ପରିସରରେ ସ୍ୱତନ୍ତ୍ର କ୍ୟାମ୍ପ କରାଯାଇ ବିଧାୟକ, ସେମାନଙ୍କ ଡ୍ରାଇଭର, ବ୍ୟକ୍ତିଗତ ସୁରକ୍ଷାକର୍ମୀ ଯାହାକି କରୋନା ଟେଷ୍ଟ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ମାମଲାରେ ସିବିଆଇ ତଦନ୍ତ ଦାବି ହୋଇଛି। ଏନେଇ ଭାରତୀୟ ବିକାଶ ପରିଷଦ ପକ୍ଷରୁ ହାଇକୋର୍ଟରେ ଆବେଦନ କରାଯାଇଛି। ପୀଡ଼ିତାଙ୍କ ପରିବାରକୁ 30 ଲକ୍ଷ ଟଙ୍କା କ୍ଷତିପୂରଣ ପାଇଁ ଆବେଦନ ହୋଇଛି। ଏହା ସହ ଘଟଣାରେ ସମ୍ପୃକ୍ତ ସମସ୍ତ ଦୋଷୀଙ୍କୁ ଗିରଫ ପାଇଁ ମଧ୍ୟ ଦାବି କରାଯାଇଛି। ଅନ୍ୟପକ୍ଷରେ ଏହି ଘଟଣାରେ ମହିଳା କମିଶନର ଓଟିଭି ମ୍ୟାଡ଼ାମଙ୍କୁ ନୋଟିସ୍ ଜାରି କରିଛନ୍ତି। ଯଦି ହାଜର ନ ହୁଅନ୍ତି, ତେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। ଆଜି ଆପଣଙ୍କ ଜିଲ୍ଲାରୁ କେତେଜଣ ବ୍ୟକ୍ତି ସୁସ୍ଥ ହୋଇଛନ୍ତି ଜାଣି ରଖନ୍ତୁ। ଆଜି ଓଡ଼ିଶାରେ ଟୋଟାଲ 4121 ଜଣ ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ମୋଟ ସୁସ୍ଥ ସଂଖ୍ୟା ପହଞ୍ଚିଲା 1,29,859ରେ ପହଞ୍ଚି। ଆଜି ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ 752 ହୋଇଥିବା ବେଳେ ସେହିପରି କଟକରୁ 440, ପୁରୀରୁ 275, ଯାଜପୁରରୁ 272, ନୂଆପଡ଼ାରୁ 268, ଅନୁଗୁଳରୁ 187, ବରଗଡ଼ରୁ 181, ଢେଙ୍କାନାଳରୁ 150, ମୟୂରଭଞ୍ଜରୁ 126, ସୁବର୍ଣ୍ଣପୁରରୁ 122, କୋରାପୁଟରୁ 119, ବାଲେଶ୍ୱରରୁ 108, ବଲାଙ୍ଗୀରରୁ 108, ଗଞ୍ଜାମରୁ 103, ସେହିପରି ବର୍ତ୍ତମାନ ଜଗତସିଂହପୁର 97, କେନ୍ଦୁଝରରୁ 83, ବୌଦ୍ଧରୁ 76, କେନ୍ଦ୍ରାପଡ଼ାରୁ 75, କନ୍ଧମାଳରୁ 69, ଝାରସୁଗୁଡ଼ାରୁ 66, ସୁନ୍ଦରଗଡ଼ରୁ 64, ଭଦ୍ରକରୁ 62, ରାୟଗଡ଼ାରୁ 61, ସମ୍ବଲପୁରରୁ 60, ନୟାଗଡ଼ରୁ 56, କଳାହାଣ୍ଡିରୁ 51, ସେହିପରି ଗଜପତିରୁ 29, ଦେବଗଡ଼ରୁ 24, ନବରଙ୍ଗପୁରରୁ 24, ମାଲକାନଗିରି ଜିଲ୍ଲାରୁ 13 ଜଣ ବ୍ୟକ୍ତି ସୁସ୍ଥ ଅଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ମୋଟ ସୁସ୍ଥ ସଂଖ୍ୟା ପହଞ୍ଚିଲା 1,29,859ରେ ପହଞ୍ଚି। ପରବର୍ତ୍ତୀ ଖବର, ଗୁରୁତର ରୋଗୀଙ୍କୁ କଟକ ଭୁବନେଶ୍ୱର ସ୍ଥାନାନ୍ତର ପ୍ରସଙ୍ଗରେ ଜିଲ୍ଲାପାଳ ଏବଂ ସିଡିଏମ୍ଓ ମାନଙ୍କୁ କରାଯାଇଥିବା ଚିଠିକୁ ନେଇ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ଯେ ସରକାର, ରାଜ୍ୟ ସରକାର କହିଛନ୍ତି, ଗୁରୁତର ରୋଗୀଙ୍କୁ ଭୁବନେଶ୍ୱର କଟକ ଆଣିବାକୁ ସରକାର ମନା କରିନାହାନ୍ତି। ବାହାର ଜିଲ୍ଲାର ରୋଗୀଙ୍କୁ କଟକ ଭୁବନେଶ୍ୱର ଆସିବା ପରେ କୌଣସି ପ୍ରକାର ରୋକ ଲଗାଯାଇ ନାହିଁ। ଗୁରୁତର ରୋଗୀଙ୍କ ଚିକିତ୍ସା ସୁବିଧା ଯେମିତି ମଜବୁତ ହେବ, ସେ ଉପରେ ଗୁରୁତ୍ୱ ଦିଆଯାଉଛି। ଗୁରୁତର ରୋଗୀଙ୍କୁ କଟକ ଭୁବନେଶ୍ୱର ଆସିବା ବେଳେ ଯେମିତି ଅସୁବିଧା ନ ହେବ, ସେଥିପାଇଁ ମଧ୍ୟ ଧ୍ୟାନ ଦିଆଯାଇଛି ବୋଲି ସୂଚନା ମିଳିଛି। ଯାହାକି ଗୁରୁତର ରୋଗୀଙ୍କୁ କଟକ ଭୁବନେଶ୍ୱର ଆସିବା ପରେ କୌଣସି କଟକଣା ନାହିଁ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆସନ୍ତୁ ନଜର ପକାଇବା ପାଣିପାଗ ଖବର ଉପରେ। ସବୁଠୁ ବଡ଼ ଖବର ଅଛି, ଆଟଲାଣ୍ଟିକ୍ ମହାସାଗରରେ ସୃଷ୍ଟି ହେଉଛି ପାଞ୍ଚଟି ମହାବାତ୍ୟା, ଯାହାକି ଇତିହାସର ଦ୍ୱିତୀୟ ଥର ପାଇଁ ଏଇଭଳି ଚିତ୍ର ସାମ୍ନାକୁ ଆସିଛି ଯେ ପୂର୍ବରୁ 1971ରେ ଏଇଭଳି ପାଞ୍ଚଟି ବାତ୍ୟା ସୃଷ୍ଟି ହେଇଥିଲା, ଯାହାକି ଆବଶ୍ୟକ ଯେ ଏହାର ପ୍ରଭାବ ଭାରତରେ ଉପରେ ପଡ଼ିନାହିଁ। ଯେ ସେପଟେ ଆସନ୍ତା 20 ତାରିଖ ବେଳକୁ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟର ବର୍ଷାର ପରିମାଣ ବଢ଼ୁଥିବା ବେଳେ ବିଭିନ୍ନ ଜିଲ୍ଲାକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯାହାକି ବର୍ତ୍ତମାନ ଆସନ୍ତା 20 ତାରିଖରୁ ପୁଣି ବର୍ତ୍ତମାନ ବର୍ଷାର ପରିମାଣ ବଢ଼ିବାକୁ ଯାଉଛି। 2-3 ଦିନ ବର୍ଷା ହେବ, ଲଘୁଚାପ ବର୍ଷା, ଗୋଟେ କି ଦୁଇଟି ନୁହେଁ। ଯାହାକି ଆଟଲାଣ୍ଟିକ୍ ମହାସାଗରରେ ସୃଷ୍ଟି ହୋଇଥିବା ପାଞ୍ଚଟି ମହାବାତ୍ୟା, ଯାହାକି ସ୍ୟାଟେଲାଇଟ୍ ଯାହାକି ଇମେଜରେ ଏହି ପାଞ୍ଚଟି ବାତ୍ୟାର ଚିତ୍ର ସ୍ପଷ୍ଟ ଦେଖାଯାଉଛି ଯେ ଏହି ବାତ୍ୟା ଗୁଡ଼ିକ ନାମକରଣ ମଧ୍ୟ କରାଯାଇଛି। ସେଗୁଡ଼ିକ ହେଲା ପାଉଲେଟ୍ ଏବଂ ରେନେ ଏବଂ ସାଲେ ଟେଡି ଏବଂ ଭିକି ଏଇଭଳି ବାତ୍ୟା ସବୁ ନାମ ରହିଛି, ଯାହାକି ପାଇଲଟ ଯାହାକି ବରମୁଣ୍ଡା ଅତିକ୍ରମ କରି ଆମେରିକା ଆଡ଼କୁ ମୁହାଁଉଥିବା ବେଳେ ବର୍ତ୍ତମାନ ସେହିପରି ମହାସାଗର ଭିତରେ ବର୍ତ୍ତମାନ ଗୋଟାଉଛନ୍ତି ବାତ୍ୟା। ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ଆମେରିକା ଆଡ଼ିକି ଯାଉଛି, ଯାହାକି ଭାରତ ପ୍ରତି କୌଣସି ବିପଦ ନାହିଁ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଚାକିରି ଖୋଜୁଥିବା ପିଲାମାନଙ୍କ ପାଇଁ ଖୁସି ଖବର, ଯାହାକି LIC ସମସ୍ତେ ଜାଣିଥିବେ, LICରେ ଚାକିରି ଆସିଛି। ଭାରତୀୟ ଜୀବନ ବୀମା ନିଗମ ପକ୍ଷରୁ ବୀମା ପ୍ରତିନିଧି ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ସୂଚନା ମୁତାବକ, ଏହି ପଦବୀରେ ନିଯୁକ୍ତି ପାଇଁ ଇଚ୍ଛୁକ ଆବେଦନକାରୀ ଆସନ୍ତା 28/2/2021 ମଧ୍ୟରେ ଅନଲାଇନରେ ଆବେଦନ ପତ୍ର କରିପାରିବେ। ତ ସେଥିପାଇଁ ବୋର୍ଡ଼ର ନାମ ରହିଛି ଭାରତୀୟ ଜୀବନ ବୀମା ନିଗମ, ପଦବୀ ନାମ ରହିଛି ବୀମା ପ୍ରତିନିଧି, ଖାଲି ପଡ଼ିଥିବା ପଦବୀ ସଂଖ୍ୟା 5000। ଆବେଦନ କରିବାର ଶେଷ ତାରିଖ 28/2/2021, ଯାହାକି ଆବେଦନ କରିବାର ଶେଷ ତାରିଖ ହେଉଛି ବହୁତ ସମୟ ଅଛି, ଯାହାକି 28/2/2021। ସେହିପରି ବର୍ତ୍ତମାନ ବୟସ ସୀମା ରହିଛି 18ରୁ 45 ବର୍ଷ ଆରି ମଧ୍ୟରେ। ସେହିପରି ଶିକ୍ଷାଗତ ଯୋଗ୍ୟତା, ଆବେଦନକାରୀ କୌଣସି ମାନ୍ୟତାପ୍ରାପ୍ତ ସ୍ୱାସ୍ଥ୍ୟ କିମ୍ବା ବିଶ୍ୱବିଦ୍ୟାଳୟ SSSC ପୂରା କରିଥିବା ଆବଶ୍ୟକ। ଚୟନ ପ୍ରକ୍ରିୟା, ଆବେଦନକାରୀଙ୍କୁ ଲିଖିତ ପରୀକ୍ଷା ଏବଂ ସାକ୍ଷାତକାର ମାଧ୍ୟମରେ ଚୟନ କରାଯିବ। ସେହିପରି ଆବେଦନ କରିବା ପାଇଁ ଆପଣଙ୍କୁ ୱେବସାଇଟ୍ ହେଉଛି www.mahasam.gov.inରେ ଯାଇକି ଆପଣମାନେ ଏ ୱେବସାଇଟ୍ରେ ଯାଇକି ଆପଣମାନେ ଆବେଦନ କରିପାରିବେ। ତା ସହିତ ଆଉ ଥରେ ୱେବସାଇଟ୍ଟି କହି ରଖୁଛି, www.mahasawayam.gov.inରେ ଏହି ୱେବସାଇଟ୍କୁ ଯାଇକି ଆପଣମାନେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ପୁଣି କମିଲା ସୁନାର ମୂଲ୍ୟ। ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 50,900 ଟଙ୍କା ପହଞ୍ଚିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 49,900 ଟଙ୍କାରେ ପହଞ୍ଚିଛି। ଜଣାପଡ଼ିଛି, ଆମ ଭୁବନେଶ୍ୱରରେ ଏବେ ସୁନା ରେଟ୍ କମିଛି। 24 କ୍ୟାରେଟ୍ ସୁନା ଏବଂ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି ଏବେ ଅଛି 53,530 ଟଙ୍କା ଥିବାବେଳେ ସେହିପରି 22 କ୍ୟାରେଟ୍ ସୁନାର ମୂଲ୍ୟ 49,070 ଟଙ୍କା ଅଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କରୋନା ଯୋଗୁଁ ଦେଶର ଆର୍ଥିକ ସ୍ଥିତି ଦୋହଲି ଯାଇଛି। ଦେଶରେ ପନିପରିବା ମହଙ୍ଗା ହେବା ପରେ ଏହାର ପ୍ରଭାବ ଡାଲି ଉପରେ ମଧ୍ୟ ପଡ଼ିଛି। ଗତ କିଛି ଦିନ ହେଲା ଡାଲି ଦାମ ମଧ୍ୟ ବୃଦ୍ଧି ପାଇଛି। ଡାଲି ଦର ଲଗାତାର ବୃଦ୍ଧି ପାଇଛି। ତେବେ ଅନ୍ୟାନ୍ୟ ରାସନ ସାମଗ୍ରୀ ମଧ୍ୟ ଦର ଯାହାକି ଖାସ୍ ପରିବର୍ତ୍ତନ ହୋଇନାହିଁ, ତଥାପି ଡାଲି ଦର ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଯାହାକି ବର୍ତ୍ତମାନ ଦେଖିବାକୁ ଗଲେ ଯାହାକି ସରକାର ସ୍ଥିତି ଉପରେ ନଜର ରଖିଛନ୍ତି ସରକାର, ଯାହାକି ସବୁ ପ୍ରକାର ଡାଲିର ଦର ପ୍ରତିଦିନ ଯାହାକି ମନିଟରିଂ କରାଯାଉଛି। ବର୍ତ୍ତମାନ ଡାଲିର ଦର ନିୟନ୍ତ୍ରଣରେ ଅଛି ବୋଲି ମନ୍ତ୍ରାଳୟ କହିଛନ୍ତି। ଯାହାକି ଡାଲି ବର୍ତ୍ତମାନ ପୁଣି କିଛି ଦିନ ମଧ୍ୟରେ ପୁଣି ବର୍ତ୍ତମାନ ସାମଗ୍ରୀ ବଢ଼ୁଛି, ଡାଲି ମଧ୍ୟ ବଢ଼ିପାରେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସ୍କୁଲ ପିଲାମାନଙ୍କ ପାଇଁ ଖୁସି ଖବର, 5000 ଟଙ୍କା ଲେଖାଏଁ ଆସିଛି। ରାଜ୍ୟ ସରକାର ସ୍କୁଲ ଗୁଡ଼ିକରେ କିଚେନ୍ ଗାର୍ଡେନ୍ ବା ପୋଷଣ ବିଭାଗ ଅଭିଯାନ କରିବା ଆରମ୍ଭ କରିଦେଇଛନ୍ତି। ମଧ୍ୟାହ୍ନ ଭୋଜନ ଯୋଜନା ଅଧୀନରେ ଏହା ଆରମ୍ଭ ହେବାକୁ ଯାଉଛି। ସ୍କୁଲ ପରିସରରେ ଥିବା ବଗିଚାରେ ଭଣ୍ଡା ଗଛ, ବାଇଗଣ, କଦଳୀ, ଭେଣ୍ଡି ଆଦି ପନିପରିବା ଫଳିବ। ଏଥିପାଇଁ ରାଜ୍ୟର 43,000 ବିଦ୍ୟାଳୟକୁ 5000 ଟଙ୍କା ଲେଖାଏଁ ଦିଆଯାଇଛି। ମନେ ରଖନ୍ତୁ, ରାଜ୍ୟର 43,000 ବିଦ୍ୟାଳୟକୁ 5000 ଟଙ୍କା ଲେଖାଏଁ ଦିଆଯାଇଛି। ରାଜ୍ୟ ଉଦ୍ୟାନ କୃଷି ବିଭାଗ ବିଦ୍ୟାଳୟଗୁଡ଼ିକୁ ଆବଶ୍ୟକୀୟ ସରଞ୍ଜାମ ଯୋଗାଇ ଦେବେ। ସ୍କୁଲ ପରିସରରେ ବିଭିନ୍ନ ପନିପରିବା ଫସଲ ଯାହାକି ଲଗାଯିବ। ସେପରି କରୋନା ସଂକ୍ରମଣକୁ ନେଇ ବନ୍ଦ ରହିଥିବା ବିଦ୍ୟାଳୟ ଖୋଲିଲେ ମଧ୍ୟ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତି ସମୟରେ ଯାହାକି ସ୍କୁଲ ପରିସରରେ ଚାଷ କରାଯାଇଥିବା ପନିପରିବାକୁ ମଧ୍ୟ ବ୍ୟବହାର କରାଯାଇପାରିବ। ବିଦ୍ୟାଳୟଗୁଡ଼ିକ ଖୋଲିବା ପରେ ଛାତ୍ରଛାତ୍ରୀମାନଙ୍କୁ ଏହି କାର୍ଯ୍ୟରେ ନିୟୋଜିତ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କିଛି ହିତାଧିକାରୀଙ୍କର କମେଣ୍ଟ ଆସିଥିଲା କି ସେ ଏପର୍ଯ୍ୟନ୍ତ ରାସନ କାର୍ଡ଼ ସେମାନଙ୍କ ପାଖରେ ନାହିଁ, ବା ଆଉ କିଛି ଲୋକଙ୍କର ମଧ୍ୟ କମେଣ୍ଟ ଆସିଥିଲା କି ସେମାନଙ୍କ ପାଖରେ ଏପର୍ଯ୍ୟନ୍ତ ମଧ୍ୟ 1000 ଟଙ୍କା ସେମାନଙ୍କୁ ମଧ୍ୟ ରାସନ କାର୍ଡ଼ ବାବଦ ମିଳିପାରି ନାହିଁ। ତ ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ଟି ନାହିଁ, ସେମାନେ କିପରି ଆପ୍ଲାଏ କରିବେ? ଯଦି 1000 ଟଙ୍କାଟି ରାସନ କାର୍ଡ଼ ବାବଦ ନୂଆ ପୁରୁଣା କାର୍ଡ଼ରେ ଯେକୌଣସି ବି ରାସନ କାର୍ଡ଼ ଥାଉ, ଆପଣଙ୍କୁ ଯଦି 1000 ଟଙ୍କାଟି ମିଳିପାରି ନାହିଁ, ଆପଣ କିପରି ପାଇବେ? ବର୍ତ୍ତମାନ ବହୁତ ସାରା ଲୋକଙ୍କର ମଧ୍ୟ କମେଣ୍ଟ ଆସିଥିଲା କି ବର୍ତ୍ତମାନ ଦେଖିଗଲେ 1000 ଟଙ୍କା ଯଦି ପାଇନାହାନ୍ତି, ଆପଣଙ୍କ ନିକଟସ୍ଥ ବ୍ଲକ ଯାଇକି ମଧ୍ୟ ଆପଣମାନେ ଆଣିପାରିବେ। ବ୍ଲକର କର୍ମଚାରୀ ମଧ୍ୟ ଆପଣଙ୍କ ଗାଁ ଗଣ୍ଡିରେ ମଧ୍ୟ ବୁଲି ବୁଲି ମଧ୍ୟ 1000 ଟଙ୍କା ଲେଖାଏଁ ଦେଉଛନ୍ତି। ଯଦି ସେ ଆପଣଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି, ତ ଆପଣ ନିଶ୍ଚିତ ଭାବେ ବ୍ଲକ ଯାଇକି ମଧ୍ୟ ଆପଣମାନେ 1000 ଟଙ୍କାଟି ନେଇପାରିବେ। ତା ସହିତ ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁ ସବୁ ଲୋକଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ରାସନ କାର୍ଡ଼ଟି ନାହିଁ, ପୂର୍ବରୁ ମଧ୍ୟ ଜାଣିଥିବେ ଯେ ମେ ମାସରେ 2 ଲକ୍ଷରୁ ଅଧିକ ନୂଆ ରାସନ କାର୍ଡ଼ ଲିଷ୍ଟ ମଧ୍ୟ ଆଡ଼୍ ହେଇଛି। ସେମାନେ ମଧ୍ୟ କିପରି ଆପ୍ଲାଏ କରିଥିଲେ? ସେମାନେ ମଧ୍ୟ ଯାଇକି ସରପଞ୍ଚ ହୁଅନ୍ତୁ ବା ୱାର୍ଡ଼ ମେମ୍ବର, କରୋନା ଆର୍ଥିକ ସଙ୍କଟ ଭିତରେ ଆପଣଙ୍କୁ କୁଆଡ଼େ ଯାଇପାରିବେ ନାହିଁ, କେଉଁ ଦୋକାନ ବଜାର ଯାଇପାରିବେ ନାହିଁ। ତେଣୁକରି ଆପଣମାନେ ଗାଁରେ ରହି ଆପଣମାନେ ଆପଣଙ୍କ ରାସନ କାର୍ଡ଼ଟି ଆପ୍ଲାଏ କରିପାରିବେ। ଆପଣଙ୍କ ଆଧାର କାର୍ଡ଼, ଭୋଟର କାର୍ଡ଼, ତା ସହିତ ଆପଣଙ୍କ ପାସପୋର୍ଟ, ବର୍ତ୍ତମାନ ଏସବୁ ଡକୁମେଣ୍ଟକୁ ଆପଣମାନେ ୱାର୍ଡ଼ ମେମ୍ବରକୁ ଦେଇପାରିବେ। ତା ସହିତ ଆପଣଙ୍କ ସରପଞ୍ଚଙ୍କୁ ମଧ୍ୟ ଦେଇପାରିବେ। ତାହା ଚାହିଁଲେ ଆପଣମାନେ ମଧ୍ୟ ଅନଲାଇନରେ ମଧ୍ୟ ଆବେଦନ କରିପାରିବେ। ଅନଲାଇନରେ ବହୁତ ଇଜି ମଧ୍ୟ ହେଉଛି। ତା ସହିତ ଆପଣମାନେ ଅଫଲାଇନରେ ମଧ୍ୟ କରନ୍ତୁ, ଆପଣଙ୍କର ମଧ୍ୟ ବହୁତ ଜଲ୍ଦି ହେବ। ବ୍ଲକରେ ମଧ୍ୟ ଯିଏ ସବୁ ଅଫିସର ଅଛନ୍ତି, ସେମାନେ ମଧ୍ୟ ଭେରିଫିକେସନ୍ କରି, ସ୍କାନ୍ କରି ଆପଣ ଡକୁମେଣ୍ଟକୁ ଯେଉଁଠି ଆପଣଙ୍କର ରାସନ କାର୍ଡ଼ ଯେଉଁଠି ଲିଷ୍ଟ ଭିତରେ ଆଡ଼୍ କରାଯାଏ, ସେ ଜାଗାକୁ ସେ ଭେରିଫିକେସନ୍ ପାଇଁ ପଠାଇବେ, ଯାହାଫଳରେ ବହୁତ ଜଲ୍ଦି ମଧ୍ୟ ବହୁତ ସାରା ଲୋକ ଯେଉଁ ଆପ୍ଲାଏ କରିଛନ୍ତି, ସେମାନଙ୍କ ମଧ୍ୟ ମାସରୁ ଦେଢ଼ ମାସ ମଧ୍ୟରେ ମଧ୍ୟ ସେମାନଙ୍କର ଲିଷ୍ଟ ମଧ୍ୟ ଆସିପାରୁଛି। ତ ନିଶ୍ଚିତ ଭାବେ ଆପଣ ଥରେ ଅଫଲାଇନରେ କରନ୍ତୁ ବା ଆପଣ ଅନଲାଇନରେ ମଧ୍ୟ କରିପାରିବେ। ତ ନିଶ୍ଚିତ ଭାବେ ଅଫଲାଇନରେ କରନ୍ତୁ, ଆପଣଙ୍କୁ ବେଟର୍ ରହିବ। ପରବର୍ତ୍ତୀ ଖବର, କାଳିଆ ଯୋଜନାରେ ଆସୁଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତ ଓଡ଼ିଶାରେ 55 ଲକ୍ଷ ଚାଷୀମାନଙ୍କୁ ଦେଖିବାକୁ ଗଲେ ଖୁବ୍ ଜଲ୍ଦି ଟଙ୍କା ତ ମିଳିବାକୁ ଯାଉଛି। ତ ଆରି ମଧ୍ୟରେ ଓଡ଼ିଶାରେ ମଧ୍ୟ କିଛି ଯୋଗ୍ୟ ଚାଷୀ ଅଛନ୍ତି ଯେ ଏପର୍ଯ୍ୟନ୍ତ କାଳିଆ ଯୋଜନାରେ ସାମିଲ ମଧ୍ୟ ହୋଇନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ବଡ଼ ଖୁସି ଖବର ଆସିଅଛି। ତ ଯଦି ଆପଣମାନେ ଏପର୍ଯ୍ୟନ୍ତ କାଳିଆ ଯୋଜନାରେ ସାମିଲ ହୋଇନାହାନ୍ତି, ତ ଆପଣମାନଙ୍କ ପାଇଁ ଖୁସି ଖବର କ'ଣ ନା ଏବେ କାଳିଆ ଯୋଜନାରେ ଯଦି ଏବେ ଆପ୍ଲାଏ କରୁଛନ୍ତି, ଆପଣଙ୍କୁ ମଧ୍ୟ ନଭେମ୍ବର ସୁଦ୍ଧା ଆପଣଙ୍କୁ ପୁଣି କାଳିଆ ଯୋଜନା ଟଙ୍କା ମିଳିପାରିବ। ତ ବର୍ତ୍ତମାନ ଯେଉଁ ସବୁ ଚାଷୀ ଭାଇମାନେ ଏବେ କାଳିଆ ଯୋଜନାରେ ଚାହୁଁଛନ୍ତି ଯଦି ଆପ୍ଲାଏ କରିବା ପାଇଁ, ଆପଣମାନେ ଚାହିଁଲେ ଗ୍ରୀନ୍ ଫର୍ମ ଜରିଆରେ ଆପଣ ଆପ୍ଲାଏ କରିପାରିବେ ଅନଲାଇନ୍ ମାଧ୍ୟମରେ। ତା ସହିତ ବର୍ତ୍ତମାନ ଦେଖିବାକୁ ଗଲେ ବର୍ତ୍ତମାନ ବହୁତ ସାରା ଯେଉଁ ଯୋଗ୍ୟ ଚାଷୀ ଅଛନ୍ତି, 55 ଲକ୍ଷ ଚାଷୀ ଭାଇମାନେ ସିଲେକ୍ଟ ହେଇଛନ୍ତି, ସମ୍ପୂର୍ଣ୍ଣ ଭାବେ ଭେରିଫିକେସନ୍ ସରିଛି ସମ୍ପୂର୍ଣ୍ଣ ଭାବେ, ଯାହାକି ବର୍ତ୍ତମାନ ଓଡ଼ିଶା ସରକାର ଖୁବ୍ ଜଲ୍ଦି ମଧ୍ୟ କାଳିଆ ଯୋଜନା ଟଙ୍କା ମଧ୍ୟ ଖୁବ୍ ଶୀଘ୍ର ଦେବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ଏପର୍ଯ୍ୟନ୍ତ କୌଣସି ପ୍ରକାର ଫାଇନାଲ୍ ଡେଟ୍ ଆସିନାହିଁ। ତ ଯେବେ ବି ବର୍ତ୍ତମାନ ଆସିବ, ଆମେ ଆପଣଙ୍କୁ ଇନଫର୍ମେସନ୍ ଦେବା ପାଇଁ ଚେଷ୍ଟା କରିବୁ। ତ ଇନଫର୍ମେସନ୍ ଆସିଛି କି କେବଳ ଯେଉଁ ସବୁ ମଧ୍ୟ ଏପର୍ଯ୍ୟନ୍ତ ମଧ୍ୟ ଯୋଗ୍ୟ ଚାଷୀ ଅଛନ୍ତି, ସେମାନେ ଯଦି ଆପ୍ଲାଏ ମଧ୍ୟ କରିବା ପାଇଁ ଚାହୁଁଥିଲେ, ଏବେ ଆପ୍ଲାଏ କରିପାରିବେ। ପରବର୍ତ୍ତୀ।